ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ,
ଚାରୁହାସମୟୀ, ଚାରୁହାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର,
ତାଳ ତମାଳ ସୁଶୋଭିତ ତୀର,
ଶୁଭ୍ର ତଟିନୀ କୂଳ ଶିଖର ସମୀର,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାରୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଜ୍ୟୋତି ଋଷି ଗଣ ପଟଜ ପବିତ୍ର,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଗର୍ବିତ ଗେହ,
ଅର୍ଜୁନ ଶୋଭିତ ଚର୍ଚ୍ଚିତ ଦେହ,
ବିଶ୍ୱମଣ୍ଡଳ ପ୍ରତାପ ସ୍ନେହ,
ଜନନୀ ଜନନୀ ଜନନୀ।
ସ୍ୱଭାବ କବି ଗଙ୍ଗାଧର ମେହେର କହିଯାଇଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ।
ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଭାଷା ଭାବ ପ୍ରକାଶ ମାଧ୍ୟମ ବିଷୟରେ କିଛି କହିବାକୁ ଯାଉଛି। ମୋର ଭାଷା ଓଡ଼ିଆ, ଭାରି ବଢ଼ିଆ। ଆମ ଭାରତରେ ଅନେକ ଭାଷା ଅଛି, ତା ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ମାତୃଭାଷା ପ୍ରତ୍ୟେକ ମନୁଷ୍ୟର ପ୍ରିୟ ଉପାଦାନ। ମାତୃ ସମ୍ବନ୍ଧୀୟ ଭାଷା ବା ନିଜ ଜନ୍ମଭୂମିର ଭାଷା ହିଁ ପ୍ରମୁଖ ମାଧ୍ୟମ। ନବଜାତ ଶିଶୁର ଅଧରରେ ମାତୃଭାଷା ହିଁ ପ୍ରଥମ କରି ଫୁଟି ଉଠିଥାଏ। ଜଣେ ବ୍ୟକ୍ତି ମାତୃଭାଷାରେ ଯେତେ ଦକ୍ଷତା ହାସଲ କରିପାରେ, ଅନ୍ୟ ଭାଷାରେ ସେତିକି ନୁହେଁ। ଏହାର କାରଣ ହେଉଛି ମାତୃଭାଷା ପ୍ରତି ବ୍ୟକ୍ତିର ଏକ ସହଜାତ ମୋହ ରହିଛି। ମାତୃଭାଷାକୁ ଉନ୍ନତି ନ କଲେ ଦେଶ ଓ ଜାତିର ଉନ୍ନତି କଦାପି ସମ୍ଭବ ନୁହେଁ। ଶିକ୍ଷାବିତମାନେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ସେହି ଶିକ୍ଷାର ଫଳ ଅତି ଉତ୍ତମ। ତେଣୁ ମାତୃଭାଷା ହିଁ ଭାବ ପ୍ରକାଶର ଉତ୍କୃଷ୍ଟ ମାଧ୍ୟମ। ଗୋଟିଏ ଜାତି ନିଜକୁ ଉନ୍ନତ କରି ଗଢ଼ି ତୋଳିବାକୁ ହେଲେ ପ୍ରଥମେ ତାକୁ ମାତୃଭାଷାର ଉନ୍ନତି କରିବାକୁ ହେବ। ସ୍ୱଭାବ କବି ଗଙ୍ଗାଧର ମେହେର କହିଯାଇଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନୀ ରହିବେ କାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜିତେନ୍ଦ୍ର ଭୋଇ, କ୍ଲାସ୍ 8। ସମ୍ମାନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଭାଷା ଭାବ ପ୍ରକାଶର ମାଧ୍ୟମ ବିଷୟରେ କିଛି କହିବାକୁ ଯାଉଛି। ମୋ ଭାଷା ଓଡ଼ିଆ, ଭାରି ବଢ଼ିଆ। ଆମ ଭାରତରେ ଅନେକ ଭାଷା ଅଛି, ତା ମଧ୍ୟରୁ
ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଭାଷା ଭାବ ପ୍ରକାଶର ମାଧ୍ୟମ ବିଷୟରେ କିଛି କହିବାକୁ ଯାଉଛି। ମୋ ଭାଷା ଓଡ଼ିଆ, ଭାରି ବଢ଼ିଆ। ଆମ ଭାରତରେ ଅନେକ ଭାଷା ଅଛି, ତା ମଧ୍ୟରୁ ଓଡ଼ିଆ ଭାଷା ପ୍ରତ୍ୟେକ ମନୁଷ୍ୟର ପ୍ରିୟ ଉପାଦାନ।
ମୋର ନାମ ମୟୂରଣା, କ୍ଲାସ୍ 6। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ଉଚ୍ଚ ହେବା ପାଇଁ ମାତୃଭାଷାର ଆବଶ୍ୟକତା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇଥିଲା। ଆମ ରାଜ୍ୟକୁ ଉତ୍କଳ ବୋଲି ପ୍ରଥମେ କହୁଥିଲେ। ଆମ ଉତ୍କଳର ଅନ୍ୟ ନାମ ଓଡ଼ିଶା।
କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ନାମ ଯୁଗଳ ହାତୀ, ପଞ୍ଚମ ଶ୍ରେଣୀ। ସମ୍ମାନନୀୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ ଆଜି ଉଚ୍ଚ ହେବା ପାଇଁ ମାତୃଭାଷାର ଆବଶ୍ୟକତା ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇଥିଲା। ଆମ ରାଜ୍ୟକୁ ପ୍ରଥମେ ଉତ୍କଳ ବୋଲି କହିଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ମୋର ନାମ ସରସ୍ୱତୀ ଚନ୍ଦ, ଶ୍ରେଣୀ ଅଷ୍ଟମ। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମା ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏ ଭାରତେ ଆମ ଜନମ ମା ଆମରି। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ସ୍ୱାଧୀନ ଆଜି ଆମେ ତାଙ୍କରି ପାଇଁ। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏ ଭାରତେ ଆମ ଜନମ ମା ଆମରି, ମା ଆମରି।
ମୋର ନାମ ତ୍ରିନାଥ ବଘା, ଶ୍ରେଣୀ ସପ୍ତମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୀବ ତ ପ୍ରେମରେ, ମରିବ ତମର ପ୍ରେମରେ, ଗାଇବ ତ ଗା ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ଆମ ଦେଶ ପ୍ରେମରେ, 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 ପ୍ରେମରେ। ପ୍ରେମରେ କର ଶସ୍ୟ ସଲାମ, ଓ ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ତ ଭାଇ ଭାଇ, ଭାଇ ହେଲେ ବି କ୍ଷମତା ନାହିଁ ହେବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ, ଗୋଟିଏ ମୁଠା, ଏକତା ଆମ ବଳ। ଓ ଶହୀଦ ହୁଅ ଶପଥ ନିଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ। ପ୍ରେମର କର ଶସ୍ୟ ସଲାମ, ଓ ପ୍ରେମର କର ରାମ ରାମ ପ୍ରଣାମ। ଓ ପ୍ରେମ ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ତିରଙ୍ଗା ଛଳନା ରଙ୍ଗରେ ଦୁନିଆ ରଙ୍ଗା, ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା। ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ମୋର ନାମ ଲିପୁନ ମାନନ୍ଦ, ମୁଁ ଅଷ୍ଟମ ଶ୍ରେଣୀ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ କୃଷକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଲେ ଆମେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ନାଁ, ଦେଶର ନାଁ, ଦେଶର ନାଁ, ଦେଶର ନାଁ। ସ୍ୱାଧୀନ ଭାରତ ସନ୍ତାନ ଆମେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଆମେ ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ନାଁ, ଦେଶର ନାଁ, ଦେଶର ନାଁ, ଦେଶର ନାଁ। ସଭିଙ୍କ ଓଠରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ। ଭାରତ ମା ଆହ୍ୱାନ, ତାହାରି ଆହ୍ୱାନ ଆମ ସମ୍ମାନ। ଭାରତ ମାର ଏହି ଆହ୍ୱାନ, ତାରି ଆହ୍ୱାନ ଆମ ସମ୍ମାନ। ଆମେ ଉଚ୍ଚରେ ରଖିବା ଦେଶର ନାଁ, ଦେଶର ନାଁ, ଦେଶର ନାଁ, ଦେଶର ନାଁ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ କୃଷକ।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଲେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
ମହାଭାରତ ଓଡ଼ିଆ ଭାଷା ନୀତି ସାହିତ୍ୟ କବି କବି ଚକୁଆ